ପାଣ୍ଡବଙ୍କର ନିୟମ। ଅଗସ୍ତି ଶୁଣ ମନୁ ନରପତି ଚଉତିଶେ କହିଗଲେ ରଜ ଚକ୍ରପାତି ମୀନ ମାସ ଶୁକ୍ଳ ପକ୍ଷ ପଞ୍ଚମୀର ତିଥି ପଣ୍ଡିତ ବାସରେ ମଘା ନକ୍ଷତ୍ର ଯୁକତି ଆ ଦ୍ରୌପଦୀ ଶୁଦ୍ଧ ଅଙ୍ଗ ସପ୍ତମ ଦିବସେ ପୁଷ୍ପବତୀ ବନ୍ଦାପନା ଉତ୍ସବ ଉଆସେ ବିଜୟ ପଞ୍ଚ ପାଣ୍ଡବେ ଏକ ସ୍ଥାନେ। ଦ୍ରୌପଦୀ ଅର୍ଘ୍ୟ ଆଣିଦେଲେ ସନ୍ନିଧାନେ। ପ୍ରଥମରେ ଅର୍ଘ୍ୟ ଦେଲେ ମଧ୍ୟ ପୁରୋହିତେ, ଦ୍ୱିତୀୟରେ ଗାନ୍ଧାରୀଙ୍କୁ ଦେଲେ ସେ ତୁରିତେ। ଯୁଧିଷ୍ଠିର ବୋଇଲେ ଅନ୍ଧ ପଟଳ ଉପେକ୍ଷ ଜ୍ଞାନସେନୀ ଦ୍ରୌପଦୀର ପଦ୍ମମୁଖ ଖେଦ। ଗାନ୍ଧାରୀ ବୋଇଲେ ମୋର ବହୁ କାଳ ବ୍ରତ, ତାହା ଉପେକ୍ଷିଲେ ଧର୍ମ ନୋହିବ ପ୍ରାପତ। ଏଥକୁ କଟାଳ ବାବୁ ନ କର ତୁ କିଛି, ଆଦିବ୍ୟ ଚକ୍ଷୁ ଘେନି ମୁହିଁ ସବୁ ଦେଖୁଅଛି। ଚକ୍ଷୁରେ ଚାହିଁଲେ ମୋତେ ସବୁ ହୁଏ ଦୃଶ୍ୟ, ଏମନ୍ତ ଶିଶୁ ଦିଶୁଅଛଇ ଭୁବନ ତ୍ରିଦଶ। ଏତେକ ବୋଲି ଗାନ୍ଧାରୀ ହସ୍ତେ ଅର୍ଘ୍ୟ ଘେନି। ପ୍ରଥମ ଯୁଧିଷ୍ଠିର ଭୀମ, ତୃତୀୟ ଫାଲ୍ଗୁନୀ, ଚତୁର୍ଥେ ନକୁଳ ସହଦେବ ବେନି ଭାଇ, ଷଷ୍ଠରେ ଦ୍ରୌପଦୀ ଦେବୀ ଶିରେ ଅର୍ଘ୍ୟ ଦେଇ। ଜୟ ଶବଦ ମଙ୍ଗଳ ଶୁଭ ଧ୍ୱନି ତୋଳି, ସୁଲକ୍ଷଣୀ କନ୍ୟାମାନେ ଦିଅନ୍ତି ହୁଳହୁଳି, ବ୍ରାହ୍ମଣମାନେ କରନ୍ତି ତହିଁ ବେଦ ଧ୍ୱନି। ହୁଳହୁଳି ଦିଅନ୍ତି ଯେ ଅହିୟ କାମିନୀ, ହୁଳହୁଳି ଦିଅନ୍ତି ଯେ ଅହିୟ କାମିନୀ। ହୋଇଲା କୋଟି ସୁବର୍ଣ୍ଣ କୋଟି ରତ୍ନ ଦାନ, କୋଟି ଦାନ ହୋଇଲା ସୁରଙ୍ଗ ବସନ। କୋଟି ଏକ ଧେନୁ ଦେଲେ ବତ୍ସାର ସହିତେ, ଏ ପୁଷ୍ପ ଉତ୍ସବ ଆହୁତି ଦେଲେ ସେ ତୁରିତେ। ସେହି ଘୃତକୁ ସମସ୍ତେ କଲେ ପ୍ରାଶନ, ଦେବତାମାନେ ସୁଖରେ ଭୁଞ୍ଜନ୍ତି ସମ୍ପୂର୍ଣ୍ଣ ଯେ। ଚଳିଗଲେ ସ୍ତ୍ରୀ ମାନେ ବନ୍ଦାପନା ସାରି, ତହୁଁ ଋଷି ବିପ୍ରମାନେ ବେଦ ଯେଉଁ ଚାରି ପୁତ୍ର ପୌତ୍ର ପ୍ରାପତ ହେଉ ତୋତେ ମାତ, ଯାହା ବାଞ୍ଛା କରିବୁ ତୋତେ ହେଉ ପରାପତ। ଉତ୍ସବ ସାରିଣ ଗଲେ ଯେ ଯାହାର ସ୍ଥାନେ, ନିତ୍ୟ କର୍ମ ମଣୋହି ଯେ କଲେ ପାଞ୍ଚ ଜଣେ, ଦ୍ରୌପଦୀ ମଣୋହି କଲେ ପାଣ୍ଡବଙ୍କ ମେଳେ। ଏ ଆପଣ ମନ୍ଦିରେ ବିଜେ କଲେ ନିଶା କାଳେ। ପରଦିନ ପ୍ରଭାତରେ ମିଳିଲେ ନାରଦ, ପଞ୍ଚ ପାଣ୍ଡବଙ୍କୁ କଲେ ବହୁ ଆଶୀର୍ବାଦ। ଯୁଧିଷ୍ଠିର ତାହାଙ୍କୁ କଲେ ବହୁତ ଆଦର, ଗନ୍ଧ ପୁଷ୍ପ ଦୀପ ଦୀପ ପୂଜିଲେ ପୟର। ଏକାନ୍ତ ନାରଦ ତାଙ୍କୁ କହିଲେ ମତ, ପାଞ୍ଚ ଭାଇ ବସି କର ଗୋଟିଏ ଶପଥ, ଯେ ମତେ ଭେଦ ନ ହୁଏ ଭାଇରେ ଭାଇରେ। ପାଞ୍ଚ ଭାଇ କ୍ରୀଡ଼ା କର ଦ୍ରୌପଦୀ ସଙ୍ଗରେ। ଏହା କହି ମନ ଜାନେ ଗଲେ ମହାମୁନି। ଯୁଧିଷ୍ଠିର ମୁନିଙ୍କ କଥା ମନେ ମନେ ଗୁଣି ଏକାନ୍ତ ହୋଇ ବସିଲେ ପାଞ୍ଚ ଗୋଟି ଭାଇ। ଯୁଧିଷ୍ଠିର ପଚାରିଲେ ସେ ଚାରିଙ୍କୁ ଚାହିଁ, ବାବୁ କା ବାବୁ ପାକା ସ୍ପର୍ଶ ଯେବେ ହୁଅନ୍ତି ଯୁବତୀ, ଛୁଇଁ ନ ଯୋଗାଇ 7 ଦିନ 7 ରାତି, ରଜ ମୁକତ ଉତାରେ ତା ସଙ୍ଗେ ନ କଲେ, ସେ ଶୋଣିତ ପିତୃଲୋକ ପିୟନ୍ତି ଭଲେ। ଏମତ ବିଚାର ଅଛି ଶାସ୍ତ୍ରର ସଂଯୋଗେ, ଦ୍ରୌପଦୀ କଥା କରିବା ଏବେ କେଉଁ ଭାବେ? ଆ ଶୁଣିଲ ତ ଯାହା କହି ଗଲେ ସେ ନାରଦ, ବିଚାର କର ନୋହିବ ଯେହ୍ନେ ଭାଇ ଭେଦ। କରପତ୍ର ଯୋଡ଼ି ତହିଁ ବୋଲେ ଫାଲଗୁନି, ତୁମ୍ଭେ ବିଜେ କର ଦେବ ଆଜର ରଜନୀ। ଭୀମସେନ ଠାକୁରଙ୍କ ପାଳି କାଲି ରାତି, ମୋର ପାଳି ତାର ପର ଦିନ ଯେ ନୃପତି। ରାଜପର ତାର ପର ରାତି ହେବ ନକୁଳର ଜାଣ, ତା ପର ରାତି ସହଦେବର ପ୍ରମାଣ। ଯେଦିନ ସେ ଜନ ଥିବ ପାଞ୍ଚାଳୀର ପୁରେ, ଆନ ଜନ ଯେବେ ଯିବ ତାର ପାଶ୍ଚାତରେ ଯେ ଦ୍ୱାଦଶ ବରଷ ସେହୁ ପଶିବ ଅରଣ୍ୟ। ଏପରି ନିୟମ କଲେ ତହୁଁ ପାଞ୍ଚ ଜଣ। ଏତେ ବୋଲି ଚାରିହେଁ ଯେ ଗଲେ ଆସ୍ଥାନକୁ। ଯୁଧିଷ୍ଠିର ବିଜେ କଲେ ଦ୍ରୌପଦୀ ପୁରକୁ। ପ୍ରାତଃ ସନ୍ଧ୍ୟା ଛାଡ଼ି ଗଲେ ଦେବ ଧର୍ମସୂତ, ସ୍ନାନ କର୍ମ ନିତ୍ୟ ଆଜି ପାରି ହେ ପାରିଣ ତୁରିତ।
ବିଜୟ ଧର୍ମନନ୍ଦନ ନିତ୍ୟ ସିଂହାସନେ, ଚାରି ଭାଇ ଯାଇ ବିଜେ କଲେ ସନ୍ନିଧାନେ। ଦ୍ରୌପଦୀ ଦେବୀ ଏମନ୍ତ ମନେ ବିଚାରିଲେ, ଅଗ୍ନିରେ ପଶିଣ ସେ ସ୍ନାନ କରିଲେ। ଏକର ଉଚ୍ଚିଷ୍ଟ ଆନେ କଦାପି ନ ଦେବି, ତେବେ ଯାଇ ସତୀ ମଧ୍ୟ ଗଣିତା ହୋଇବି। ଏମନ୍ତ ବିଚାରି ଦେବୀ ମନରେ ଯେ କରି, ପ୍ରତିଦିନ ଦେବୀ ଅଙ୍ଗ ଅଗ୍ନିରେ ପଖାଳି ନୂତନ କାୟା ଅଗ୍ନିରୁ ବାହାର କରନ୍ତି। ଆଉ ତେବେ ସେ ସ୍ୱାମୀମାନଙ୍କୁ ଅଙ୍ଗ ସମର୍ପନ୍ତି। ପ୍ରଥମ ଦିବସ ଯୁଧିଷ୍ଠିରଙ୍କୁ ଅଙ୍ଗ ଦେଲେ, ରଜନୀ ଶେଷରେ ଯାଇ ଅଗ୍ନିରେ ପଶିଲେ। ସେହି ଅଙ୍ଗ ଗୋଟି ଦେବୀ ସମର୍ପି ଅଗ୍ନିରେ ନୂତନ ଶରୀର ତହୁଁ ପୁଣି ଜାତ କଲେ। ଦ୍ୱିତୀୟ ରାତ୍ରରେ ବିଜେ କଲେ ଭୀମସେନ, ପାଞ୍ଚାଳୀର ଅଙ୍ଗେ କଲେ କେଳି ବିନୋଦନ। ସେ ରାତ୍ରେ ଭୀମକୁ ଅଙ୍ଗ ସମର୍ପିଲେ ବାଳି, ରଜନୀ ଶେଷେ ଅଗ୍ନିରେ ପଶିଲେ ପାଞ୍ଚାଳୀ। ତୃତୀୟ ରାତ୍ରରେ ବିଜେ କଲେ ଫାଲଗୁନୀ, ଅନେକ ପ୍ରୀତିତା ସଙ୍ଗେ କଲେ ଯାଜ୍ଞସେନୀ। ଆଉ ମାନଙ୍କର ତୁଲେ ବାହ୍ୟ ଅଙ୍ଗ ସଙ୍ଗ, ଅର୍ଜୁନକୁ ପ୍ରୀତିପଣେ ସମର୍ପଇ ଅଙ୍ଗ। ରଜନୀ ଶେଷ ଉଠିଲେ ଏତହୁଁ ମହାମାଇ, ଅଗ୍ନିରେ ସେହି ଶରୀର ନେଇ ସମର୍ପଇ। ନୂତନ କାୟ ଅଗ୍ନିରୁ ଯେହୁ ଜାତ କଲେ, ସେହୁ ଜାତ କଲେ। ନକୁଳ ଚତୁର୍ଥ ଦିନେ ରାତ୍ରେ ବିଜେ କଲେ, ରତି ରଙ୍ଗେ ଦେବୀ ରାତ୍ର କରିଲେ ଯାପନ। ପ୍ରଭାତ ହୋଇଲେ ଶୁଦ୍ଧ ଅଗ୍ନି ସଂଯୋଗେଣ। ପାଞ୍ଚ ଦିବସ ବିଜେ କଲେ ମହାଦେଶ ଦେବ, ଦ୍ରୌପଦୀଙ୍କ ସଙ୍ଗେ ସେହୁ କଲେ ବହୁ ଭାବ ଯେ। ଆରତି ରଙ୍ଗ ସାରି ସହଦେବ ପ୍ରଭାତରେ ନିତ୍ୟ କର୍ମ ସାରି ବିଜେ କଲେ ଆସ୍ଥାନରେ। ଦ୍ରୌପଦୀ ବିଚାରି ପୁଣି ଅଗ୍ନିରେ ପଶିଲେ, ନବତନ କାଏ ଦେବୀ ଅଗ୍ନିରୁ ଜନ୍ମିଲେ। ଏ ଅନ୍ୟ ସ୍ତ୍ରୀ ମାନେ ଜଳେ କରିଥାନ୍ତି ସ୍ନାନ, ଦ୍ରୌପଦୀ ହୁଅନ୍ତି ମାତ୍ର ଅଗ୍ନିରେ ଦହନ। ସତୀଙ୍କ ମଧ୍ୟ ସେ ଯେଣୁ ଅଟନ୍ତି ପ୍ରଧାନ, ତେଣୁ କରି ଏହାଙ୍କର ପତି ପାଞ୍ଚ ଜଣ। କାହାକୁ କାହା ଉଚ୍ଚିଷ୍ଟ ସେହୁ ନ ଦିଅନ୍ତି, ନୂତନ ଶରୀର ଧରି ଦେହ ସମର୍ପନ୍ତି। ଏମତ 30 ରାତ୍ର ସେ ପୁଣ ପୁଣ ଏ ପାଞ୍ଚ ରାତ୍ରରେ କରନ୍ତି ବିଜେ ପାଞ୍ଚ ଜଣ। ଏ ରୂପେ ଅଗ୍ନିରେ ନିତ୍ୟ ଅଙ୍ଗ ପଖାଳନ୍ତି, ନୂତନ ଶରୀର ପଞ୍ଚପତିଙ୍କୁ ଦିଅନ୍ତି। ଅନ୍ତପୁର ମଧ୍ୟେ ଯେ ଦ୍ରୌପଦୀ ରହନ୍ତି, ଆନ ଦିନ କେହି ତାକୁ ତାଙ୍କ କତିକି ନ ଯାଆନ୍ତି। ଦୋହରା ଅଗ୍ନିରେ ସ୍ନାନ କରେ ଯାଜ୍ଞସେନୀ, ପାଞ୍ଚଙ୍କ ମନ ବିଚାର ହରଇ ମାନିନୀ। ତେବେ ସେ ଛୁଆଇଁ ଯାଇ ଯୁଧିଷ୍ଠିରଙ୍କ କାୟ, ସତୀଙ୍କ ମହିମା ଦେଖ ଆହେ ମନୁରାୟ। ମାସେକ ଦ୍ରୌପଦୀ ପାକା ସ୍ପର୍ଶୀ ହୁଏ ସତୀ, ପାଞ୍ଚକୁ ଦିଅଇ ଶୁଦ୍ଧ ଅଙ୍ଗ ପାଞ୍ଚ ରାତି। ପୁଣି ସେ କାୟ ଦହନ କରେ ଅଗ୍ନିକୁଣ୍ଡେ, ଅଗ୍ନିରୁ ସେ ଉପୁଜଇ ପୁଣି ଆନ ପିଣ୍ଡେ। ଯେବେ ଯାଇ ତେବେ ଯାଇ ଯୁଧିଷ୍ଠିରଙ୍କୁ ଦିଏ ଅଙ୍ଗ ଭୋଗ। ଏସନ ମହିମା ଦେବୀ ଅପର୍ଣ୍ଣାର ଅଙ୍ଗ। ମନୁ ପୁଛା କଲେ ଆହେ ଅଗସ୍ତି ମହାତ୍ମା, ଦ୍ରୌପଦୀର କହିଲ ତ ଅସଂଖ୍ୟ ମହିମା। ମାସକରେ ଦେବୀ ଦଗ୍ଧ କଲେ ନିଜ କାୟେ, ଅଗ୍ନିରୁ ନବ ଶରୀର ପୁଣି ଜାତ ହୁଏ। ସପ ସତୀପଣକୁ ତ ବଡ଼ ଦୁର୍ଲଭ ଏକଥା, ସତ୍ୟ ଯୁଗେ ଶୁଣା ନାହିଁ ଏସନ ବାରତା। ବଦନ୍ତି ଅଗସ୍ତି ମୁନି ଶୁଣି ମନୁରାଉ, ଶୁଣ ମନୁରାୟ। ଆ ପ୍ରତ୍ୟକ୍ଷରେ ନିରଞ୍ଜନ ଧର୍ମର ତନୟ ଯୁଧିଷ୍ଠିର ଦେବଙ୍କୁ ଅଙ୍ଗ ଭୋଗ ସେ ଦିଅଇ, ଆଉ ମାନେ ଗମନ୍ତି ତ ତାଙ୍କ ଜ୍ଞାନ ନାହିଁ ଯେ। ଅଙ୍ଗ ଭୋଗ ଦିଅଇ ପାଞ୍ଚାଳି କେମନ୍ତେ ହେ ଦେହ ଦେବୀ ଯୁଧିଷ୍ଠିରଙ୍କୁ ଭାଳି। ଚାରି ଜଣ ଲଙ୍ଘନ୍ତି ତ ହୋଇ ଜ୍ଞାନ ଭ୍ରଷ୍ଟ, ଯୁଧିଷ୍ଠିରଙ୍କୁ ଦେବୀ କେହ୍ନେ ଏହାଙ୍କ ଉଚ୍ଚିଷ୍ଟ। ଏତେକ ବିଚାରି ଦେବୀ ଦଗ୍ଧ କରେ ଅଙ୍ଗ, ନ ଦେବେ ଯୁଧିଷ୍ଠିରଙ୍କୁ କରାଏ ଯେ ଭୋଗ। ଶୁଦ୍ଧ ସ୍ନାନ ଏହାଙ୍କର ଅଟଇ ଯେ ଅଗ୍ନି, ଜଳ ସ୍ନାନ ପ୍ରାୟ ତାହା ମଣେ ଯାଜ୍ଞସେନୀ।
ଏ ମାସେ ପାଞ୍ଚ ବେଳେ ଦେହ କରଇ ଦହନ, ପାଞ୍ଚ ଥର ହୋଇ ତାର ଦେହ ନବତନ। ପୁଣି ପରମ ଆନନ୍ଦ ହେଲେ ଯୁଗପତି, ଅନେକ ପୂଜା କଲେ ସେ ପଣ୍ଡିତ ଅଗସ୍ତି। ସାଧୁ ମହାତ୍ମା ତୁହି ବିଜ୍ଞ ଭାଗ୍ୟବନ୍ତା, ତୋହର ମାଜନା ସିନା ହୋଇଲା ଏ କଥା। ଶୁଣିବି ମଧ୍ୟ ପର୍ବର ପବିତ୍ର ଏ ବାଣୀ, ଶରୀର ନିର୍ମଳ ହେବ ତବ ମୁଖ ଶୁଣି। କହନ୍ତି ଅଗସ୍ତି ଘଟ ଋଷିଙ୍କର ବାଳ, ମନୁ କଳ୍ପାନ୍ତରେ ଯାହା ତେଜ ଅନର୍ଗଳ। ଭୀମସେନର ଅଟଇ ଦୁଷ୍ଟ ଯେ ପ୍ରକୃତି, ଆହାରେ ସଂଗ୍ରାମେ ନାହିଁ ଶୃଙ୍ଗାରେ ତୃପତି। ନିତ୍ୟ ସେ ବିଜେ କରଇ ଦ୍ରୌପଦୀ ପୁରକୁ, ଭାବେ ସେ ପାଞ୍ଚାଳୀ ଦେବୀ ଭଣ୍ଡାଏ ତାହାକୁ। ଆ ବେଳା କାଳ ସଂଯୋଗ ଯେ କିଛି ନ ବିଚାରି, ଅନୁକ୍ଷଣ ଦ୍ରୌପଦୀଙ୍କି ବଳତ୍କାର କରି। ସୁନ୍ଦର ଅପର୍ଣ୍ଣା ସେହି ଅତି ଅସହିଣୀ, ଏ ଭୀମସେନ ଦେଖି ଭୟ କରେ ଠାକୁରାଣୀ। ଯେତେବେଳେ ବୃକୋଦର ପ୍ରତାପେ ଆସଇ, ଭୟେ ଯାଜ୍ଞସେନୀ ଯାଇ ଅଗ୍ନିରେ ପଶଇ। ଭୀମସେନ ତାହାଙ୍କର ପୁର ଯାକ ଲୋଡ଼ି, ନ ପାଇ ବୀର ସବୀର ଆସଇ ବାହୁଡ଼ି। ଯୁଧିଷ୍ଠିର ନକୁଳ ବୀର ପାର୍ଥ ସହଦେବ, ସମସ୍ତ ପୁର ଲୋଡ଼ଇ ସେ ଚାରି ପାଣ୍ଡବ। କେବଳ ସ୍ଥାନେ ନ ପାଇ ସତୀ ଯାଜ୍ଞସେନୀ, ଅଗ୍ନିକୁ ଚାହିଁ ରୋଦନ କରଇ ପାବନୀ। ଏହି ଅନଳରୁ ଜାତ ହୋଇଲେ ଗୋ ଦେବୀ, ପାଞ୍ଚକ ଅର୍ଦ୍ଧୋଳି ସହି ହେଲ ପର ଭବି। ଅନେକ ବିଳାପ ତାର ଦେଖି ଧନଞ୍ଜୟ, ଅଗ୍ନିରେ ବିକାଶ କଲେ ଦ୍ରୌପଦୀର କାୟ। ଆଉ ଅତୀତ ହୁଅନ୍ତେ କିଛି କାଳ ଏ ପ୍ରକାରେ ଚାହାନ୍ତେ ଯେ ପ୍ରଣିପାତ, ଯୁଧିଷ୍ଠିର ପୟରେ ଦ୍ରୌପଦୀ ବୋଇଲେ, ମୁଁ ଯେ ହୋଇଲି ବିମୁଖ ଏକା, ଭୀମସେନ ହେଲା ମୋତେ ମହାଦୁଃଖ। ଅଗ୍ନିରେ ପଶିଲି ମୁହିଁ ଭୀମସେନ ଡରେ, ଆହ ଅର୍ଦ୍ଧଳିକେ ହସ୍ତେ ଶହେ ସ୍ତ୍ରୀ ମାତ୍ର ପୁରେ। ଶତଶୃଙ୍ଗ ଗିରିଜାର ପାଦ ଲାଗି ଚୁନା, ମୁହିଁ ତା ଅବଳା ଛାର ସ୍ତ୍ରୀ ମାତ୍ର ସିନା। ସ୍ତ୍ରୀଙ୍କର ଋତୁ ବ୍ରତ ଶୁଦ୍ଧ ଅଙ୍ଗ ଅନ୍ତେ, ଆ ପୁରୁଷ ନ ଛୁଏଁ ସପ୍ତରାତ୍ର ପରିଯନ୍ତେ। ମାସକେ ଯେ ଦି ତିନି ବେଳେ ଆ ଯୋଗ ସ୍ୱାମୀ ଠାରେ, ଯେବେ ସିନା ବଳ ବପୁ ଥାଇ ଏ ଶରୀରେ। ଅମିତ ସହବାସରେ ଆୟୁ ହୁଏ ହାନି, ଯାହା ଯେ ଭୀମ ନ ବୁଝି ଆସଇ ଅଜ୍ଞାନୀ। ଯୁଧିଷ୍ଠିର ବୋଇଲେ ଏହି ନିୟମ ଆମ୍ଭର, ମାସକରେ ପାଞ୍ଚ ରାତ୍ର ସିନା ପାଞ୍ଚଙ୍କର। ଯାହାର ପାଳି ଅଛଇ ଯେ ବଣ ହିଁ ଦିନ, ଦ୍ୱାରେ ସନ୍ତକ ଥୋଇଣ ପଶିବ ଭବନ। ଯେବା ଜ୍ଞାନ ଭ୍ରଷ୍ଟ ହୋଇ ପଶିବ ଭିତରେ, ସନ୍ତକ ଦେଖି ବାହୁଡ଼ି ଆସିବ ସତ୍ୱରେ। ଏକର ଏକାନ୍ତ ଯେବେ ଆରେକ ଦେଖିବ, ଦ୍ୱାର ଦ୍ୱାଦଶ ବରଷ ଯାଏ ବନରେ ପଶିବ। ଏଥୁ ଆନ ରାତେ କେହି ନ ଯିବ ଯେ ନ ଯିବେ ତାପୁରେ, ଆଗଲେ ଦୋରେହା ହୋଇବ ମାତାଙ୍କ ପୟରେ ଯେ। ହେ ପାଞ୍ଚ ରାତ୍ର ହିଁ ମୂଳ ଆମ୍ଭ ପାଞ୍ଚଙ୍କର, ମାସକ ମଧ୍ୟରେ ଏହି ନିୟମ ଆମ୍ଭର। ଏସନ ନିୟମ ପୁଣି କଲେ ପାଞ୍ଚ ବୀରେ, ପାଞ୍ଚ ହେ ହାତ ଭରିଲେ ଜଳର ଭିତରେ। ଆର ବେଳେ ଦ୍ରୌପଦୀର ପାଶକୁ ଯେ ଯିବ, ଦ୍ୱାଦଶ ବରଷ ବନବାସ ସେ କରିବ। ଏସନକ ନିୟମକୁ କରି ପଞ୍ଚଭ୍ରାତେ, ଆର ଦିନେ ନ ଗଲେ ତା ପୁରେ କଦାଚିତେ। ଏମତ ନିୟମ ପୁଣି କରଇ ପାଞ୍ଚାଳି, ଅଗ୍ନିକି ସାକ୍ଷୀ ରଖିଲେ ନ ଲଙ୍ଘିବ ପାଲି ଯେ। 5 ଦିନ ଦୃଢ଼ କରି ପାଣି ପାଳିଥାନ୍ତି ପାଞ୍ଚ ଏକ ମନ, ଏସନ ଏକ ନିୟମରେ ରହି ପାଞ୍ଚ ଭ୍ରାତେ ମତେ ହିଁ ମତି ଗଲା 5 ବରଷ ପର୍ଯ୍ୟନ୍ତେ। ଜୟ ତୁ ଶାରଦା ମାଗୋ ଜୟ ରାମଚଣ୍ଡୀ, ସିନ୍ଧୁରେ ମଥାକୁ ତୋର ଦେଇଥାଉ ମଣ୍ଡି। କୁତୂହଳ ନାଚ ଖଣ୍ଡି ପାଏ ତୋତେ ଶୋଭା, ଜଗତ ଜନନୀ ତୁ ଗୋ ମହେଶ ବଲ୍ଲଭା। ତୋର ପାଦ ତଳେ ସେବି ଶ୍ରୀ ଶାରଳା ଦାସ, ଲେଖଇ ଭାରତ ମଧ୍ୟ ପର୍ବର